ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ଦେଶରେ କରୋନାର ହଠାତ୍ ଦ୍ରୁତ ସଂକ୍ରମଣ ପରେ ବଢ଼ିଲା ଚତୁର୍ଥ ଲହରର ଶଙ୍କା। ରାଜ୍ୟମାନଙ୍କୁ ଦୈନିକ ସଂକ୍ରମଣ ରିପୋର୍ଟ ମାଗିଲା କେନ୍ଦ୍ର। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ନିୟନ୍ତ୍ରଣରେ ଅଛି। ଚିନ୍ତା ବଢ଼ାଇଲା ବୁଷ୍ଟର ଡୋଜ୍ ଟିକାକରଣର ଧୀମା ଗତି। ଶ୍ରୀଲଙ୍କାରେ ସରକାର ବିରୋଧୀ ରାଲି ଉପରକୁ ପୋଲିସର ଗୁଳିମାଡ଼, ଜଣେ ମୃତ, ବହୁ ଆହତ। ଦେଶରେ ଅର୍ଥନୈତିକ ସଙ୍କଟକୁ ନେଇ ଜାରି ରହିଛି ତୀବ୍ର ଅସନ୍ତୋଷ। ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫା ଦାବିରେ ଦିନକୁ ଦିନ ଉଗ୍ର ହେଉଛି ଆନ୍ଦୋଳନ। କାହିଁକି ଘେରାବନ୍ଦୀ ହେଲା ରାଜଧାନୀ? କାହିଁକି ଆତଙ୍କିତ ହେଲେ ଜନତା? ଗୁଇନ୍ଦା ସୂଚନା ସତ୍ତ୍ୱେ ଡ୍ରାଇଭର ଆନ୍ଦୋଳନ ବେଳେ ଶୃଙ୍ଖଳା ରକ୍ଷାରେ ପୋଲିସ ବିଫଳତାକୁ ନେଇ ପ୍ରଶ୍ନ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ମନ୍ତ୍ରୀଙ୍କ ସଫେଇ, ଡେରିରେ ଜାଣିଲୁ। ନୂଆ ନେତୃତ୍ୱ ଏକଲା ଚଲୋ। ହାଇକମାଣ୍ଡଙ୍କୁ ଭେଟି ଓଡ଼ିଶା ପାଇଁ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଫର୍ମୁଲା ଦେଇଥିବାର ଚର୍ଚ୍ଚା। ହେଲେ ଏଣେ କିନ୍ତୁ ଶିଖରରେ ପହଞ୍ଚିଲାଣି ପିସିସି କନ୍ଦଳ। ସଭାପତିଙ୍କ ସହିତ ବିଧାୟକ ଦଳ ନେତା ବଦଳାଇବାକୁ ଦାବି ଜୋର। ଭେଜାଲ ସାମଗ୍ରୀର ହବ୍ ହେଲାଣି କି କଟକ? ମସଲା, ଘିଅ ଏବଂ ଜର୍ଦ୍ଦା ପରେ 33 କ୍ୱିଣ୍ଟାଲରୁ ଅଧିକ ନକଲି ଡିଟର୍ଜେଣ୍ଟ ସିଜ୍। ଟାଙ୍ଗି, ମାହାଙ୍ଗା ଏବଂ ସଦର ଥାନା ଅଞ୍ଚଳରେ ରେଡ୍ ବେଳେ ନାମୀ କମ୍ପାନୀର ପ୍ୟାକେଜିଂ ଫ୍ୟାକ୍ଟ୍ରି ଦେଖି ତାଜୁବ ମାଲଗୋଦାମ ପୋଲିସ। ଚାକିରି କାଳରେ ଅମାପ ସମ୍ପତ୍ତିର ଅଧିକାରୀ ସରକାରୀ ବାବୁଙ୍କୁ ଗିରଫ କରୁଛି ଭିଜିଲାନ୍ସ। ହେଲେ ଧାର୍ଯ୍ୟ ସମୟରେ ଚାର୍ଜସିଟ୍ ଦାଖଲରେ ଫେଲ୍ କାରଣରୁ ଖସି ଯାଉଛନ୍ତି ବଡ଼ ମାଛ। ବ୍ୟବସ୍ଥାରେ ତ୍ରୁଟି ନା ଜାଣିଶୁଣି ବିଳମ୍ବ, ତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ତତଲା ତାୱାରେ ସାରା ଓଡ଼ିଶା, 40 ଡିଗ୍ରୀ ଉପରେ 21 ସହର। ସୋନପୁର ଏବଂ ବଲାଙ୍ଗୀରରେ ତାତି 44 ଡିଗ୍ରୀ ପାର। ପାଣିପାଗ ବିଭାଗର ଅନୁମାନ, ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ 3ରୁ 4 ଡିଗ୍ରୀ ଅଧିକ ବଢ଼ିପାରେ ତାପମାତ୍ରା। ରାଜଧାନୀ ଦିଲ୍ଲୀ ସହିତ ଦେଶରେ 2 ଦିନ ଭିତରେ କରୋନାର ଦ୍ରୁତ ସଂକ୍ରମଣ ଟେନସନ୍ ବଢ଼ାଇ ଦେଇଛି। ଏମିତିକି ଚତୁର୍ଥ ଲହରର ଆଶଙ୍କାକୁ ଏହା ବହୁଗୁଣିତ କରିଛି। ତେଣୁ ମୁକାବିଲା ଲାଗି ପ୍ରସ୍ତୁତି ପାଇଁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ର ଦୈନିକ ସଂକ୍ରମଣର ରିପୋର୍ଟ ଦାଖଲ ପାଇଁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଏସବୁ ଭିତରେ ଆଗାମୀ ଲହରକୁ ପ୍ରତିହତ କରିବା ପାଇଁ କରୋନା ଲଢ଼େଇରେ ବଡ଼ ଅସ୍ତ୍ର ଭାବରେ ଉଭା ହୋଇଥିବା ବୁଷ୍ଟର ଡୋଜ୍ ଟିକାକରଣର ଧୀମା ଗତିକୁ ନେଇ ବଢ଼ିଛି ଚିନ୍ତା।
ଟରାଇଲାଣି ଚତୁର୍ଥ ଲହର, ସଜାଗ ହେଲେଣି ସରକାର। ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ଭାଗରେ କରୋନା ସଂକ୍ରମଣ ପୁଣି ବଢ଼ିବା ପରେ ଏବେ ଛନକା। କେବଳ ଦିଲ୍ଲୀ ତଥ୍ୟ ହିସାବକୁ ନେଲେ ଗଲା ଏପ୍ରିଲ 8ରେ ମାତ୍ର 146 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ହେଲେ ତାର ସପ୍ତାହକ ପରେ ଅର୍ଥାତ୍ ଏପ୍ରିଲ 15ରେ ସଂଖ୍ୟା ଡବଲ ପାର କରି 366 ଛୁଇଁଥିଲା। କିନ୍ତୁ ଏହାର ଦିନକ ପରେ ଅର୍ଥାତ୍ 17ରେ ସଂଖ୍ୟା 500 ଡେଇଁ 517 ଛୁଇଁଥିବା ବେଳେ 18ରେ ସଂଖ୍ୟା ସାମାନ୍ୟ କମି 501 ହୋଇଛି। ସେମିତି ଗତକାଲିର ସଂଖ୍ୟା 2183 ତୁଳନାରେ ବି ଦେଶରେ ଆଜି ଦୈନିକ ସଂକ୍ରମଣ ହ୍ରାସ ପାଇଛି। 24 ଘଣ୍ଟାରେ 1247 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ତୁଳନାରେ 43% କମ୍ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଏବେ ଚିନ୍ତା ଏଇଥିପାଇଁ ବଢ଼ିଛି, ଗଲା ରବିବାର ଦେଶରେ 1150 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ସୋମବାର ହଠାତ୍ ସଂଖ୍ୟାରେ 90% ବୃଦ୍ଧି ପାଇଥିଲା। ସେପଟେ ସଂକ୍ରମଣର ଏଭଳି ଉଠାପକା ଗ୍ରାଫ ସମୟରେ ସବୁ ରାଜ୍ୟମାନଙ୍କୁ ନିଜ ନିଜର ଦୈନିକ ସଂକ୍ରମଣ ରିପୋର୍ଟ ଦାଖଲ ଲାଗି ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ।
ଏବେ ଡର ଆସୁଛି, positive rate is very high. ଦିଲ୍ଲୀରେ ଯେମିତି ଦିନକୁ 500 କେସେସ୍ ଆସିଲାଣି, 4.5 to 7% positivity rate ଆସୁଛି। ସୋସିଆଲ ଡିଷ୍ଟାନ୍ସିଂ ପ୍ରପରଲି ରହୁ ଆଣ୍ଡ ଆମର COVID appropriate hand hygiene practice ଆମେ ଭୁଲି ନ ଯାଉ।
ଦେଶରେ କରୋନା ଗ୍ରାଫର ଟେନସନ ଭିତରେ ରାଜ୍ୟରେ କିନ୍ତୁ ସଂକ୍ରମଣ ନିୟନ୍ତ୍ରଣରେ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତା ସହ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି। ଯେହେତୁ WHO କହିଛି ଏବେ କରୋନାର ସିଭିଅରିଟି ନାହିଁ ଓ ଏହାକୁ ଚତୁର୍ଥ ଲହର କହିହେବ ନାହିଁ, ତଥାପି ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା 20 ଭିତରେ ରହିଛି।
ଆମର ଯେମିତି ଟେଷ୍ଟିଂ ଚାଲିଛି ଆପଣ ଜାଣିଛନ୍ତି, ଆମର ଇମ୍ୟୁନାଇଜେସନ୍ ଚାଲିଛି, ଆମର ଟ୍ରାକିଂ ଚାଲିଛି, ସର୍ଭିଲାନ୍ସ ଜାରି ରହିବ। ଯେ ଗୋଟେ କଂଗ୍ରିଗେସନ୍ ହେଲେ ଟ୍ରାନ୍ସମିସନ୍ର ଚାନ୍ସ ବେଶୀ, ଆମେ ତାକୁ ଏଭଏଡ଼ କରିବା। ଆମେ କହିଛେ ଯେ ଭିଡ଼କୁ ଯାଆନ୍ତୁନି, ଭିଡ଼ରେ ମାସ୍କ ପିନ୍ଧନ୍ତୁ। ଗୋଟିଏ ଦୁଇଟି ଆପଣ ଏକୁଟିଆ ଯାଉଛନ୍ତି, ମାସ୍କ ନ ପିନ୍ଧି ପାରନ୍ତି, ସେଟା ଅଲଗା କଥା, କିନ୍ତୁ ଭିଡ଼କୁ ଗଲେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ।
ଚୀନ ଓ କେତେକ ୟୁରୋପୀୟ ରାଷ୍ଟ୍ରରେ କରୋନାର ପୁଣି ହୁ ହୁ ସଂକ୍ରମଣ ସହ ଦେଶରେ ଦୈନିକ ନୂଆ ପଜିଟିଭ୍ ସଂଖ୍ୟାର ତଳ ଉପର ଗ୍ରାଫ ପରେ ଉଙ୍କି ମାରିଛି କୋଭିଡର ଫୋର୍ଥ ୱେଭ୍ ଶଙ୍କା। ତେବେ କରୋନା ଲଢ଼େଇରେ ବଡ଼ ଅସ୍ତ୍ର ସାଜିଥିବା ଡବଲ ଡୋଜ୍ ଟିକାକରଣର ସଫଳତା ସତ୍ତ୍ୱେ ବୁଷ୍ଟର ଡୋଜ୍ ଟିକାକରଣକୁ ନେଇ କିନ୍ତୁ ଚିନ୍ତା ବଢ଼ିଛି। ଓଡ଼ିଶାର ତଥ୍ୟ ହିସାବକୁ ନେଲେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମିଶାଇ ମୋଟ 6,48,75,000ରୁ ଅଧିକ ଟିକାକରଣ ହୋଇଥିବା ବେଳେ ବୁଷ୍ଟର ଡୋଜ୍ ନେଇଛନ୍ତି ମାତ୍ର 10,19,881 ଜଣ, ଯାହାକି ମୋଟ ଟିକାକରଣର ମାତ୍ର 17%। ଯଦିଓ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 12ରୁ 16 ବର୍ଷର ପିଲା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ପ୍ରିକସନ୍ ଡୋଜ୍ ଦିଆଯାଉଛି, କିନ୍ତୁ 18ରୁ 59 ବର୍ଷ ମଧ୍ୟରେ ଉପଭୋକ୍ତାଙ୍କୁ ଟିକା ପ୍ରାଇଭେଟରେ ନେବାକୁ ପଡୁଛି। ଏଥିପାଇଁ ପାଖାପାଖି 400 ଟଙ୍କା ଖର୍ଚ୍ଚ ଲାଗୁଛି। ତେବେ କରୋନା କୋପ କମିଯିବାରୁ ବୁଷ୍ଟର ଡୋଜ୍ ପ୍ରତି ଅନାଗ୍ରହ ଏହି ଟିକାକରଣ ବାଟରେ ବଡ଼ ପ୍ରତିବନ୍ଧକ ସାଜିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଯେହେତୁ ମଝିରେ ଆମର ସଂକ୍ରମଣ କମିଗଲା, ତ ଲୋକଙ୍କର ଟିକେ ଟୀକା ନେବା ପାଇଁ ଆଗ୍ରହ ଟିକେ କମିଗଲା। ଅନ୍ୟ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ କିଛିଟା ବୃଦ୍ଧି ପାଇଛି, ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ପରେ ଅଲରେଡ଼ି 9 ମାସ ଡ୍ୟୁ ହେଇସାରିଲାଣି, ସେମାନେ ସେମାନଙ୍କର ପ୍ରିକସନ୍ ଡୋଜ୍ଟା ନେଇଯିବା ନିହାତି ଜରୁରୀ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲାରେ 5 ଅଭିଯୁକ୍ତଙ୍କ ବିରୁଦ୍ଧରେ ଜାତୀୟ ସୁରକ୍ଷା ଆଇନ ବଳରେ ମାମଲା ରୁଜୁ ହୋଇଛି। କଠୋର ଆତଙ୍କବାଦୀ ନିରୋଧୀ ଆଇନ ବଳରେ କୌଣସି ଅଭିଯୋଗ ବିନା ଅଭିଯୁକ୍ତମାନଙ୍କୁ ମାସ ମାସ ଧରି ଅଟକ ରଖାଯାଇପାରିବ। ଏହି ଅଭିଯୁକ୍ତମାନେ ହେଲେ ଅନସାର, ସଲିମ, ଇମାମ, ଦିଲଶାଦ ଏବଂ ଅହିରା। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ ପୋଲିସ କମିଶନରଙ୍କୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଆଜି ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଏହି ପଦକ୍ଷେପ ନେଇଛି। ସେପଟେ ଦିଲ୍ଲୀ ଜାହାଙ୍ଗୀରପୁରୀ ଅଞ୍ଚଳରେ ଆଜି କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନଥିବା ବେଳେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ଗତ ଶନିବାର ହିଂସାକାଣ୍ଡ ପରଠାରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା ସହିତ ଅଧିକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ନିୟମିତ ଭାବରେ କରାଯାଉଛି। ସେପଟେ ଆଜି ହିଂସା ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା କରିଛି।
Situation is peaceful. We have adequate force deployment over here. We are in continuous touch with the citizens over here and also with the Peace Committee and Aman Committee people, and we are maintaining peace and tranquility. So we are on top of the situation and we want this peace to continue, and we are keeping a very close watch on anyone, any kind of either miscreants or any kind of odd activity. And the investigation is taking place in a very fair manner and in a very appropriate manner.
ଶେଷରେ ମାନିଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ, ସରକାରଙ୍କ ଭୁଲ ଯୋଗୁଁ ଦେଶର ଆଜି ଏଇଭଳି ପରିସ୍ଥିତି, ଆଗକୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସହାୟତା ନେଇଥିଲେ ଏହି ପରିସ୍ଥିତି ଉପୁଜି ନଥାନ୍ତା ବୋଲି ସେ କହିଛନ୍ତି। ସେପଟେ ନୂଆ ସରକାରରେ ନୂଆ 17 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସାମିଲ କରାଯାଇଛି। କିଛି ଦିନ ତଳେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ି ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେପଟେ ଶ୍ରୀଲଙ୍କାର ସରକାର ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଗୁଳିଚାଳନା। ଆନ୍ଦୋଳନକାରୀଙ୍କ ଉପରେ ଏହା ହେଉଛି ପୋଲିସ ପ୍ରଥମ ଥର ପାଇଁ ଫାୟାରିଂ କରିଥିବାର ଦୃଶ୍ୟ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ବହୁ ଲୋକ ଆହତ ବି ହୋଇଛନ୍ତି। ପୋଲିସ ପକ୍ଷରୁ କୁହାଯାଇଛି ଯେ କଲମ୍ବୋରେ ହୋଇଥିବା ବିକ୍ଷୋଭ ହିଂସାତ୍ମକ ରୂପ ନେବା ପରେ ବାଧ୍ୟ ହୋଇ ଗୁଳିଚାଳନା କରାଯାଇଥିଲା। କଲମ୍ବୋଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା ରାମବୁକାନାରେ ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ହଜାର ହଜାର ଲୋକେ ଟାୟାର ଜାଳି ରାଜଧାନୀକୁ ସଂଯୋଗ କରୁଥିବା ରାଜପଥକୁ ଅବରୋଧ କରି ରଖିଛନ୍ତି। ଘୋର ଆର୍ଥିକ ସଙ୍କଟ ଏବଂ ତେଲର ଅଭାବ ପରେ ଶ୍ରୀଲଙ୍କାରେ ତାତିଛନ୍ତି ଲୋକେ। ଆର୍ଥିକ ସଙ୍କଟ ପରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କର ଇସ୍ତଫା ଦାବି କରି ସେଠାରେ ଚାଲିଛି ଆନ୍ଦୋଳନ। ଡଲାରର ଅଭାବ ଯୋଗୁଁ ଦେଶରେ ଖାଦ୍ୟ, ଔଷଧ, ତେଲର ଅଭାବ ଦେଖାଦେଇଛି। 1948 ପରେ ପ୍ରଥମ ଥର ପାଇଁ ଶ୍ରୀଲଙ୍କାରେ ଦେଖାଦେଇଛି ଏତେ ବଡ଼ ସଙ୍କଟ। ବର୍ତ୍ତମାନ ସ୍ଥିତିର ମୁକାବିଲା ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ 4 ବିଲିୟନ ଡଲାରର ସାହାଯ୍ୟ ମାଗିଛି କଲମ୍ବୋ। ଗୋଇନ୍ଦା ବିଭାଗର ପୂର୍ବ ସୂଚନା ସତ୍ତ୍ୱେ ଡ୍ରାଇଭର ଆନ୍ଦୋଳନ ବେଳେ କାହିଁକି ଶାନ୍ତି ବଜାୟ ରଖିବାରେ ଫେଲ୍ ମାରିଲା ପୋଲିସ? କାହିଁକି ରାଜଧାନୀର ରାଜରାସ୍ତାରେ ଚାଲିଲା ହଙ୍ଗାମା? କାହିଁକି ଆତଙ୍କିତ ହେଲେ ସାଧାରଣ ଲୋକେ? ଡ୍ରାଇଭରଙ୍କ ଆନ୍ଦୋଳନ ନେଇ ଗୁଇନ୍ଦା ବିଭାଗ ସ୍ପେଶାଲ ବ୍ରାଞ୍ଚର ଚିଠି ପଦାକୁ ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଆନ୍ଦୋଳନ ସରକାର ପ୍ରାୟୋଜିତ ଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ବିଶୃଙ୍ଖଳାକୁ ନେଇ କଂଗ୍ରେସ ପୋଲିସକୁ ନିଶାନା କରିଥିବା ବେଳେ ବିଜେଡି ଏହାର ଜବାବ ବି ରଖିଛି। ରାଜଧାନୀରେ ଡ୍ରାଇଭରଙ୍କ ଯୁଦ୍ଧଂଦେହୀ।
ଠେଙ୍ଗା ବାଡ଼ି ଧରି ରାଜରାସ୍ତାରେ ହଙ୍ଗାମା, ବାଉଁଶ ପୋତି ରାସ୍ତା ଅବରୋଧ, ଠପ୍ ପୁରା ଭୁବନେଶ୍ୱର। ତେବେ କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି? ଗୁଇନ୍ଦା ସୂଚନା ସତ୍ତ୍ୱେ କାହିଁକି ସ୍ଥିତି ନିୟନ୍ତ୍ରଣରେ ଫେଲ୍ ମାରିଲା ପୋଲିସ? ନଜର ପକାନ୍ତୁ ଗତ 16 ତାରିଖର ଗୁଇନ୍ଦା ବିଭାଗର ସ୍ପେଶାଲ ବ୍ରାଞ୍ଚର ଏହି ଚିଠି ଉପରେ। ବିକ୍ଷୋଭ ପାଇଁ ରାଜଧାନୀରେ ଏକାଠି ହେବେ 40,000ରୁ ଅଧିକ ଡ୍ରାଇଭର। ଛୋଟ ଛୋଟ ଭାଗରେ ବିଭକ୍ତ ହୋଇ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ବିଧାନସଭା ଏବଂ ଲୋକସେବା ଭବନ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପଶିବେ ଆନ୍ଦୋଳନକାରୀ। ଗୁଇନ୍ଦା ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲାର ଏସ୍ପି, କଟକ, ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନରଙ୍କୁ ଇମେଲ୍ ଜରିଆରେ ଏହି ସୂଚନା ପ୍ରଦାନ କରାଯାଇଥିଲା। 18 ତାରିଖ ଆନ୍ଦୋଳନ କାହା ନେତୃତ୍ୱରେ ହେବ, କେଉଁ ଜିଲ୍ଲାରୁ କେତେ ଲୋକ କେମିତି ଭୁବନେଶ୍ୱର ଆସିବେ, ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ପ୍ରଦାନ କରାଯାଇଥିଲା। ଏତେ ସଂଖ୍ୟକ ଆନ୍ଦୋଳନକାରୀଙ୍କୁ ନେଇ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ମଧ୍ୟ ସତର୍କ କରାଯାଇଥିଲା ଗୁଇନ୍ଦା ବିଭାଗ। ଏତେ ସବୁ ସୂଚନା ଥିବା ସତ୍ତ୍ୱେ ଲୋୟର ପିଏମ୍ଜିରେ ଆନ୍ଦୋଳନ ପାଇଁ କାହିଁକି ଏବଂ କେମିତି ଅନୁମତି ଦିଆଗଲା? ଯଦି ଦିଆଗଲା, କମିଶନରେଟ୍ ପୋଲିସ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିନଥିଲା? ଟ୍ରାଫିକ୍ ସୁପରିଚାଳନା ଲାଗି କାହିଁକି ବ୍ୟବସ୍ଥା ହୋଇନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଡ୍ରାଇଭର ସଂଘ ଉପରେ ଦୋଷ ଲଦି ଡିସିପି ମୁଣ୍ଡରୁ ଦୋଷ ଓହ୍ଲାଇ ଦେବାକୁ ଉଦ୍ୟମ କରିଛନ୍ତି।
ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଭୁବନେଶ୍ୱର ବାହାରେ ଆଉଟସ୍କର୍ଟରେ ସମସ୍ତେ ରହିବେ, ତାଙ୍କ ଡେଲିଗେସନ୍ ଭିତରକୁ ଆସିବ, ତାଙ୍କର ଯେଉଁ ନେତୃବୃନ୍ଦ ତାଙ୍କର ନେତୃତ୍ୱ ନେଉଥିଲେ ସେମାନଙ୍କର ତାଙ୍କର ଭିଡ଼ ଉପରେ ନିୟନ୍ତ୍ରଣ ନଥିଲା। କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ ଏବଂ ଗୋଟେ ଦୁଇଟା ସ୍ଥାନରେ ସେମାନେ ଭାଇଲେନ୍ସ ମଧ୍ୟ କରିଛନ୍ତି। ସବୁର ଭିଡ଼ିଓ ଆମେ କଲେକ୍ଟ କରୁଛୁ, ଫୁଟେଜ୍ କଲେକ୍ଟ କରୁଛୁ, ତାକୁ ଆନାଲିସିସ୍ କରିକି ଆଇଡେଣ୍ଟିଫାଇ କରିକି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଯେଉଁ ପଦଯାତ୍ରା ଥର ଆମେ ସମସ୍ତେ ଠେଙ୍ଗା ନେଇକି ଚାଲି ଚାଲି ଆସିଥିଲୁ। ତାଙ୍କର ଗୋଟେ ସଉକ ରହିଛି, ଚାଲ ଯଦି ରାଲି କରିବା ଠେଙ୍ଗା ନେଇକି ଯିବା। ସେ ଯେମିତି ଠେଙ୍ଗା ଆସିଥିଲା ସେମିତି ଠେଙ୍ଗା ଆସିବ, କିନ୍ତୁ ଠେଙ୍ଗା କେଉଁଠି ୟୁଜ୍ ହେବନି। କିଛି ଭାଇ ବି ଡିଷ୍ଟର୍ବାନ୍ସ, ମହାସଂଘ ଯାଇଛି ରାଲି କରିବା ପାଇଁ, ଆଙ୍କୁ ଡିଷ୍ଟର୍ବାନ୍ସ କରୁଛି, ଆଙ୍କ ମାନେ ପ୍ରୋବ୍ଲେମ୍ ହବ ବୋଲି ବି କିଛି ଭାଇ ଚାହୁଁଛନ୍ତି।
ତେଣେ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ରାଜଧାନୀରେ ମହାବିଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେହିପରି ଡ୍ରାଇଭରଙ୍କ ଦାବିକୁ ସମର୍ଥନ ଜଣାଇଥିଲେ ମଧ୍ୟ ସେମାନଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ସରକାରୀ ପ୍ରାୟୋଜିତ ଥିଲା ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କଂଗ୍ରେସ କହିଥିବା ବେଳେ ବିଜେଡି ସଫେଇ ଦେଇ କହିଛି, ବିଳମ୍ବରେ ଜାଣିଲୁ।
ସରକାରଙ୍କର ପୁଲିସ ପ୍ରଶାସନର ବିଫଳତା ଗୋଟିଏ ଦିଗ, ଆଉ ଗୋଟିଏ ହେଉଛି ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଭାବରେ ଏଭଳି ଏକ ଘଟଣା ଘଟେଇକି ଲୋକଙ୍କ ଭିତରେ ଫିୟର ସାଇକୋସିସ୍ ତିଆରି କରିବା ହେଉଛି ଆଉ ଗୋଟିଏ ଦିଗ। ପୋଲିସ ପ୍ରଶାସନଠୁ ଆରମ୍ଭ କରି କୋଉ କୋଉମାନେ ଏଥିରେ ତାଙ୍କର ସହଭାଗିତା କାରଣରୁ, ତାଙ୍କର ସହଯୋଗ କାରଣରୁ ଏ କଥା ଗୁଡ଼ିକ ଘଟିଲା, ସେ ବାବଦରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବାର ଆବଶ୍ୟକତା ଅଛି।
କାଲି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଦୁଇଟି ଜିନିଷ କାଲି ଫେଲ୍ କରିଛି। କେତେ ଲୋକ ଆସିବେ ଆକଳନ କରିପାରିଲେ ନାହିଁ ଏବଂ ସେ ହିସାବରେ ପୋଲିସ ମୁତୟନ ବି ହେଇପାରିଲାନି। ଲୋକ ଜନସାଧାରଣ କାଲି ଛି ଛି କରିଛନ୍ତି ସରକାରଙ୍କୁ ଏବଂ ଠେଙ୍ଗା କାତି ଖଣ୍ଡା ଧରିକି ଯେଉଁ ବୁଲିଲେ ଲୋକ ଭୟଭୀତ ବି ହେଇଯାଇଛନ୍ତି।
ସେ ଗୋଟେ ୟୁନିୟନ କରିଛି, ଆମେ ତ ତାଙ୍କୁ ସୌଧା ସହିତ, ମୁଁ ତ ନଥିଲି, କାଲି ରାତିରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ପହଞ୍ଚିଛି। ସେ ଜିନିଷରେ ଆମେ ତ ଲ ଆଣ୍ଡ ଅର୍ଡ଼ର ଡିପାର୍ଟମେଣ୍ଟ ସେଟା ଦେଖିବ। ଆମର ଯେଉଁଟା ଅଛି ତାଙ୍କର ନ୍ୟାଯ୍ୟ ଦାବି, ଆମେ ସେ ଆଗରୁ ଆମେ ଜାଣିନଥିଲୁ, କାଲି ଆମେ ରାତିରେ ଖବର ପାଇଲୁ। ଖବର ପାଇବା ଦ୍ୱାରା ଆମେ ଆସିକିରି ତାଙ୍କୁ ଡକା ହେଇକିରି ତାଙ୍କ ସାଙ୍ଗେ ଆଲୋଚନା କରିକିରି ସବୁ ଜିନିଷ କୁହାହେଇଛି।
ସେପଟେ ଡ୍ରାଇଭର ସଂଘରେ ଏକତାର ଅଭାବ ଥିବା ଗତକାଲି ଆନ୍ଦୋଳନ ବେଳେ ସ୍ପଷ୍ଟ ହୋଇଯାଇଥିଲା। ଆଜି ଷ୍ଟିଅରିଂ ଛାଡ଼ କରିବାକୁ ଗୋଟିଏ ଗୋଷ୍ଠୀ ପକ୍ଷରୁ ଡାକରା ଦିଆଯାଇଥିଲା। ମାତ୍ର ଦିନ ତମାମ ଗାଡ଼ିମୋଟର ସ୍ୱାଭାବିକ ଚଳାଚଳ କରୁଥିବା ବେଳେ ଷ୍ଟିଅରିଂ ଛାଡ଼ର କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ, ଆଲୋକ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପ୍ରବଳ ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ମଧ୍ୟ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଆଉଟୁପାଉଟୁ ହୋଇଛନ୍ତି ରାଜ୍ୟବାସୀ। ଆଜି ରାଜ୍ୟର 21 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 44.4 ଡିଗ୍ରୀ ସେଲସିୟସ୍ ସହିତ ସୋନପୁର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେହିଭଳି 44.3 ଡିଗ୍ରୀ ସହିତ ବଲାଙ୍ଗୀର ଥିଲା ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର। ସେହିପରି ବୌଦ୍ଧ, ଟିଟଲାଗଡ଼, ଅନୁଗୁଳରେ ଆଜି 43 ଡିଗ୍ରୀ ପାର ହୋଇଛି ପାରଦ। ଝାରସୁଗୁଡ଼ା, ସମ୍ବଲପୁର, ଭବାନୀପାଟଣା, ଦେବଗଡ଼, ସୁନ୍ଦରଗଡ଼ରେ ତାପମାତ୍ରା 42 ଡିଗ୍ରୀ ଉପରେ ଥିଲା। ତେବେ ଉପକୂଳବର୍ତ୍ତୀ ଜିଲ୍ଲାରେ ଆଜିର ତାପମାତ୍ରା ଅପେକ୍ଷାକୃତ କମ୍ ଥିଲା। ସେପଟେ ଆଗାମୀ 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ତାପମାତ୍ରା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।